ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ପିଏମ୍ କିସାନ୍ ସମ୍ମାନ ନିଧି ଯୋଜନାରୁ ବଞ୍ଚିତ ହେଉଛନ୍ତି କି? ଏଇ ଯେଉଁ ପିଏମ୍ କିସାନ୍ ଯୋଜନାରେ ସରକାର ଚାଷୀମାନଙ୍କୁ ସାହାଯ୍ୟ ଯୋଗାଉଛନ୍ତି 2000 ଟଙ୍କା ଲେଖା, ଗୋଟେ ବର୍ଷରେ 6000 ଟଙ୍କା। ଆପଣମାନେ ଏଇ 6000 ଟଙ୍କାରୁ ବଞ୍ଚିତ ରହୁଛନ୍ତି। ଆପଣମାନଙ୍କୁ ଏଇ 6000 ଟଙ୍କା ମିଳିପାରୁନି। ତେଣୁକରି ଆପଣମାନେ ଯଦି ଏଇ ଟଙ୍କା ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଏଇସବୁ କାର୍ଯ୍ୟକୁ କରନ୍ତୁ, ଆପଣମାନଙ୍କୁ ଏଇ ଟଙ୍କା ମିଳିଯିବ। ଆପଣମାନେ eKYC କରିଦେଲେ, ଲ୍ୟାଣ୍ଡ ସିଡ଼ିଂ କରିଦେଲେ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ମଧ୍ୟ ଆପଣଙ୍କର ଠିକ୍ ଅଛି। ଏସବୁ ଗୁଡ଼ିକ ଆପଣଙ୍କର ଠିକ୍ ରହିବା ପରେ ମଧ୍ୟ ଆପଣଙ୍କର ପିଏମ୍ କିସାନ୍ ସମ୍ମାନ ନିଧି ଯୋଜନାରୁ ଯେଉଁ ଟଙ୍କା ଆସିବା କଥା, ସେ ଟଙ୍କା ଆପଣଙ୍କର ବ୍ୟାଙ୍କ ଖାତାକୁ ଆସୁନି। ତେଣୁକରି ଆପଣମାନେ ପିଏମ୍ କିସାନ୍ ସମ୍ମାନ ନିଧି ଯୋଜନାରୁ ଯଦି ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କର ନିକଟରେ ଥିବା ଯେକୌଣସି କୃଷି କାର୍ଯ୍ୟାଳୟକୁ ଯାଇ ସେମାନଙ୍କ ସହିତ ସମ୍ପର୍କ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ସେମାନଙ୍କ ସହିତ ଏଇସବୁ ପ୍ରୋବ୍ଲେମ୍ ବିଷୟରେ କୁହନ୍ତୁ। ସେମାନଙ୍କୁ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି କଲେ କହିଲେ ସିଏ ଆପଣଙ୍କୁ ସେସବୁର ସଲ୍ୟୁସନ୍ ଦେବେ। ଆପଣମାନେ ଆପଣଙ୍କ ନିକଟରେ ଯେକୌଣସି କୃଷି କାର୍ଯ୍ୟାଳୟ ରହିଛି, ସେଠାକୁ ଯାଇ ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେମାନଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକ କୁହନ୍ତୁ, ସିଏ ଆପଣମାନଙ୍କୁ ଏହାର ସଲ୍ୟୁସନ୍ କହିବେ। ଆପଣ ସେଇ କାର୍ଯ୍ୟ କଲେ ଆପଣଙ୍କର ପିଏମ୍ କିସାନ୍ ଯୋଜନାରୁ ଟଙ୍କା ପାଇବା ଷ୍ଟାର୍ଟ ହେବ। ଯେଉଁ 6000 ଟଙ୍କା ମିଳୁଛି, ସେଇ 6000 ଟଙ୍କା ପାଇବେ। ଏହାପରେ ଏବେ ଆପଣମାନଙ୍କୁ 12,000 ଟଙ୍କା ମିଳିବାର ଅଛି। ଯଦି ଆପଣମାନେ ଏହାର ଲାଭ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଯଦି ନ ପାଉଛନ୍ତି, ତାହେଲେ କୃଷି କାର୍ଯ୍ୟକୁ ଯାଇ ଏଇ କାର୍ଯ୍ୟକୁ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ ଏଇ ଅପଡ଼େଟ୍ଟି କିପରି ଲାଗିଲା।